ନମସ୍କାର, ଆଜିର MCQ class 3ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ୟାନି ଜିଓଗ୍ରାଫିର MCQ କରାଇବା 10ଟି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ଗ୍ରୀଷ୍ମ ଋତୁରେ ଉତ୍ତର ସମତଳ ଅଞ୍ଚଳରେ ବହୁଥିବା ପବନର ସ୍ଥାନୀୟ ନାମ କ'ଣ? ମୁଁ କାଲି ବି ଏମିତି ସ୍ଥାନୀୟ ନାମ ମଧ୍ୟ ପଚାରିଥିଲି, ଆଜି ବି ମଧ୍ୟ ମୁଁ ସ୍ଥାନୀୟ ନାମ ପଚାରୁଛି। ଦେଖନ୍ତୁ, କ୍ୱେଶ୍ଚନ୍ଟି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଉତ୍ତର ସମତଳ ଅଞ୍ଚଳରେ ବହୁଥିବା ପବନର ନାମ କ'ଣ? ମାନେ ସେ ଆପଣଙ୍କୁ ପଚାରିଛି, ନର୍ଦର୍ନ ପ୍ଲେନ୍ରେ ବହୁଥିବା ପବନର ନାମ କ'ଣ ସେ ଆପଣଙ୍କୁ ପଚାରୁଛି। ଆନ୍ସର୍ ହେଉଛି ଲୁ, LW ହେଉଛି ଏହାର ଆନ୍ସର୍। କାଳବୈଶାଖୀ ନୁହଁ, ଏସବୁ ନୁହଁ। ଓକେ, ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ମାଉଣ୍ଟ ଏଭରେଷ୍ଟ କେଉଁ ପର୍ବତୀୟ ସୀମା ମଧ୍ୟରେ ଅବସ୍ଥିତ? ଦେଖନ୍ତୁ, ସେ ଆପଣଙ୍କୁ ପର୍ବତୀୟ ସୀମା ମଧ୍ୟରେ ପଚାରିଛି, ମାନେ କେଉଁ କେଉଁ ପର୍ବତ ମଧ୍ୟରେ ଅବସ୍ଥିତ ସେ ଆପଣଙ୍କୁ ପଚାରିଛି। ତ ଆପଣ ଯଦି ଗେସ୍ ବି ମଧ୍ୟ କରିବେ, ତ ଆରାମସେ ଆପଣ ଜାଣିପାରିବେ। ଆନ୍ସର୍ ହେଉଛି ଅପସନ୍ ସି, କାହିଁକିନା ସେ ପର୍ବତୀୟ ସୀମା ମଧ୍ୟରେ, ତାମାନେ ଏଠି ବହୁତ ଗୁଡ଼ାଏ ଅଛି କ'ଣ ପର୍ବତ ଅଛି ବୋଲିକି ସେ ଆପଣଙ୍କୁ ଡାଇରେକ୍ଟଲି କ୍ୱେଶ୍ଚନରେ ମଧ୍ୟ ପଚାରୁଛି। ତାହେଲେ ଆପଣଙ୍କ ଆନ୍ସର୍ କ'ଣ ହେଉଛି? ଦ ହିମାଲୟସ୍ ହେବ। ଇଂଲିଶରେ ଯଦି ଆପଣ ଲେଖିବେ, ଆନି ହିମାଳୟ ବୋଲି ଆପଣ ଲେଖିପାରିବେ, ଅପସନ୍ ସି। ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଦୁନିଆର ସବୁଠୁ ବଡ଼ ଦେଶର ନାମ କ'ଣ? ଦେଖନ୍ତୁ, ସିଏ ଆପଣଙ୍କୁ ଦୁନିଆର ସବୁଠୁ ବଡ଼ ଦେଶର ନାମ ପଚାରିଛି। ସିଏ ଆପଣଙ୍କୁ ପପୁଲେସନ୍ ୱାଇଜ୍ ପଚାରିନି କି ଏଜୁକେସନ୍ ୱାଇଜ୍ ପଚାରିନି, ଏମିତି ପଚାରିନି। ତ ବଡ଼ ଦେଶ ଯେତେବେଳେ ସେ ଆପଣଙ୍କୁ ପଚାରିବ, I mean ଆମକୁ ଜୋଗ୍ରାଫିକାଲି ସେ ପଚାରିବ, ମାନେ ତାର ଲ୍ୟାଣ୍ଡ ଏରିଆ ହିସାବରେ ସେ ପଚାରିବ। ମୁଁ ଅଲରେଡ଼ି ଡିସ୍କସନ୍ ମଧ୍ୟ କରିସାରିଛି। ଆନ୍ସର୍ ହେଉଛି ଅପସନ୍ ଡି, ରୁଷିଆ। ଓକେ, 4 ନମ୍ବର କ୍ୱେଶ୍ଚନ୍ ହେଉଛି, କେତେ ରାଜ୍ୟକୁ ନେଇ ଆମେରିକା ଗଠିତ? ଯେମିତି ଭାରତର ମଧ୍ୟ କେତେ ରାଜ୍ୟକୁ ନେଇ ଗଠିତ, ସେମିତି ଆମେରିକା ମଧ୍ୟ କେତେ ଗୁଡ଼ାଏ ରାଜ୍ୟକୁ ନେଇ ଗଠିତ। ମୋର ଆପଣଙ୍କୁ ଡବଲ କ୍ୱେଶ୍ଚନ୍ ରହିବ କି ଭାରତରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ତାହେଲେ ବର୍ତ୍ତମାନ ଆମେ ଆମେରିକା କଥା ଜାଣିବା। ଆମେରିକାରେ 50ଟି ରାଜ୍ୟ ବା ଆମେରିକା 50ଟି ରାଜ୍ୟ ବା 50ଟି ଷ୍ଟେଟ୍କୁ ନେଇ ଗଠିତ। କ୍ୱେଶ୍ଚନ୍ 5କୁ ଯିବା। କେଉଁ ଦେଶରେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ଅଛି? ଦେଖନ୍ତୁ, କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଆପଣ 3 ନମ୍ବରରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଲାର୍ଜେଷ୍ଟ କଣ୍ଟ୍ରି ଆମେ ଡିସ୍କସନ୍ କରିଥିଲେ। କିନ୍ତୁ ଏଠି ଆମେ କ'ଣ ଡିସ୍କସନ୍ କରୁଛେ? ଲାର୍ଜେଷ୍ଟ ପପୁଲେସନ୍ କଣ୍ଟ୍ରି ବିଷୟରେ ଆମେ ଜାଣୁଛେ। କେଉଁ ଦେଶରେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ଅଛି ବା ଅଛନ୍ତି? ତ ସିଏ ହେଉଛି ଆମର ଚାଇନା। ଚାଇନା ପରେ ସେକେଣ୍ଡ ନମ୍ବରରେ ଇଣ୍ଡିଆ ଆସିବ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଯାହା ଦୁନିଆର ସବୁଠୁ ବଡ଼ ହ୍ରଦ ଅଟେ। ଏଠି ଦୁନିଆର ସବୁଠୁ ବଡ଼ ହ୍ରଦ ଆପଣଙ୍କୁ ପଚାରିଛି। ଓକେ, ତ ବହୁତ ପିଲା ଏଠି ଆପଣ ଚିଲିକା ଲେକ୍ କରିକି ପଳେଇ ଆସିବେ, ବଟ୍ ଅପସନ୍ ଚିଲିକା ଲେକ୍ ନୁହଁ। ଚିଲିକା ଲେକ୍ ଲୁଣି ପାଣି ପାଇଁ ଫେମସ୍, ଓକେ, ନା କି ଦୁନିଆର ସବୁଠୁ ବଡ଼ ହ୍ରଦ ପାଇଁ ଫେମସ୍। ତାହେଲେ ଏଠି ହେବ କ୍ୟାସ୍ପିଆନ୍ ସି ହେବ। ଅପସନ୍ ସି ହେଉଛି ଆପଣଙ୍କର, ସରି, ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, କ୍ୟାସ୍ପିଆନ୍ ସି। ଓକେ, ତାପରେ ସେକେଣ୍ଡ ଯଦି ଆପଣଙ୍କୁ କୁହାଯିବ, ତାହେଲେ ସୁପରିୟର ବୋଲି ଆପଣ ଲେଖିପାରିବେ। ତାପରେ ଭିକ୍ଟୋରିଆ ହେଉଛି ଥାର୍ଡ଼ରେ ଅଛି। ଓକେ, ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଉତ୍ତର ଆଫ୍ରିକାକୁ କେଉଁ ମରୁଭୂମି ଆଚ୍ଛାଦନ କରିଛି? ଓକେ, ମାନେ କେଉଁ ମରୁଭୂମି ଦ୍ୱାରା ସେ ଘେରିକି ରହିଛି ବା କେଉଁ ମରୁଭୂମି ତାକୁ ପୁରା, କାହିଁକିନା ମରୁଭୂମିରେ ଦେଖନ୍ତୁ ପୁରା ବାଲି ଏରିଆ ଥାଏ, ତ କେଉଁ ମରୁଭୂମି ଦ୍ୱାରା ବା କେଉଁ ଡେଜର୍ଟ ଦ୍ୱାରା ସେ ଘେରିକି ରହିଛି ବା କଭର ହେଇକି ରହିଛି? ତ ଆନ୍ସର୍ ହେଉଛି ସାହାରା। ଓକେ, ତ ସାହାରା ଦେଖନ୍ତୁ, ସାହାରା ହେଉଛି ଦୁନିଆର ସବୁଠୁ ବଡ଼ ମରୁଭୂମି ନୁହଁ, ତ ସିଏ ଥାର୍ଡ଼ ନମ୍ବରରେ ଆସୁଛି। ସାହାରା ହେଉଛି ଓଭରଅଲ୍ ଆମେ ଯଦି କହିବା ଥାର୍ଡ଼ ମରୁଭୂମିରେ ସେ ଆସୁଛି। ତାପରେ 8 ନମ୍ବରକୁ ଯିବା। ଭାରତର କେତେ ଟାଇମ୍ ଜୋନ୍ ବିସ୍ତାର କରେ ବା ଭାରତ କେତେ ଟାଇମ୍ ଜୋନ୍ ବିସ୍ତାର କରେ? ଭାରତ ଦୁଇଟି ଟାଇମ୍ ଜୋନ୍କୁ ବିସ୍ତାର କରେ। ଗୋଟିଏ ହେଉଛି ଆମର UST plus 5:30, ଆଉ ଗୋଟିଏ ହେଉଛି ଆମର IST। Okay, IST। Okay, ତାହେଲେ ଅପସନ୍ ହେଉଛି ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। ଅକ୍ଷାଂଶର ରେଖା କ'ଣ ଯାହା ବିଶ୍ୱର ମଧ୍ୟଭାଗ ଦେଇ ଯାଇଛି? ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ କ୍ୱେଶ୍ଚନ୍ ପଚାରିଛି, ମାନେ ବିଶ୍ୱର ମଧ୍ୟ, ମାନେ ଗ୍ଲୋବ୍ସର ମିଡିଲ୍ ଦେଇକି ଯାଇଛି, ତ ସିଏ ଆପଣଙ୍କୁ ପଚାରିଛି। ଓକେ, ତାହେଲେ ସେ ହେଉଛି କିଏ? ବିଷୁବ ରେଖା ଆମର ମଧ୍ୟମ ଦେଇକି ଯାଇଛି, ସରି, ମଧ୍ୟ ଦେଇକି ଯାଇଛି, ଗ୍ଲୋବ୍ସର ମଧ୍ୟ ଦେଇକି ଯାଇଛି, ଯାହାକୁ ଆମେ ଦ ଇକ୍ୱେଟର ବୋଲି ଆମେ କହିଥାଉ। ତ ଇକ୍ୱେଟର ସବୁବେଳେ 0 ଡିଗ୍ରୀରେ ଯାଇଥାଏ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚେନ୍, 10 ନମ୍ବର କ୍ୱେଶ୍ଚେନ୍, କେଉଁ ଦେଶକୁ ଦି ରାଇଜିଂ ସନ୍ କୁହାଯାଏ? ଓକେ, ସିଏ ହେଉଛି, ବହୁତ ପିଲା ଚାଇନା ଅପସନ୍ କରିଦିଅନ୍ତି, କିନ୍ତୁ ଚାଇନା ନୁହେଁ, ଜାପାନକୁ ହେଉଛି ଦ ରାଇଜିଂ ସନ୍ ବୋଲି କୁହାଯାଏ। ଏଇଠି ଥିଲା ଆମର, ଏତିକି ଥିଲା ଆମର 10ଟି କ୍ୱେଶ୍ଚେନ୍ ଆଜି ଜିଓଗ୍ରାଫି ରିଲେଟେଡ୍। କାଲି ଆମେ ପୁଣି ନେକ୍ସଟ ଟପିକ୍ ନେଇକି ଆସିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟି ଯଦି ଭଲ ଲାଗୁଛି, ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.